ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ପକୋଡ଼ାର ରେସିପି ସେୟାର କରିବା ପାଇଁ ଯାଉଛି। ଏ ରେସିପିଟି ଖାଇବା ପାଇଁ ବହୁତ ହି ଭଲ ଲାଗେ ଆଉ ଆଶା କରୁଛି ଆପଣମାନଙ୍କୁ ବି ଏ ରେସିପିଟି ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇନେବେ। ତ ଚାଲନ୍ତୁ, ଫଟାଫଟ ରେଡ଼ି କରିବା ଚିକେନ ପକୋଡ଼ା। ଚିକେନକୁ ମୁଁ ଧୋଇ ନେଇଛି। ଏବେ ସେଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚିକେନ ମସଲା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ଅଳ୍ପ ଫୁଡ଼୍ କଲର୍, 1 ଚାମଚ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 1 ଚାମଚ ବେସନ ପକାଇ ତାକୁ ଟିକେ ଏମିତି ଗୋଳେଇ ନେବା। ଏବେ ସେଥିରେ ଆଡ଼୍ କରିବା 1 ଚାମଚ ଅଦା ରସୁଣ ପେଷ୍ଟ। ସେସବୁକୁ ମିକ୍ସ କରିନେବା। ତ ଆମର ମସଲା ଆଉ ଚିକେନ୍ ଏବେ ମିଶି ସାରିଛି। ତ ମୁଁ ଗ୍ୟାସ୍ରେ ତେଲକୁ ଗରମ ହେବା ପାଇଁ ରଖିନେଇଥିଲି। ଆପଣମାନେ ଏଠି ଗୋଟେ କଥା ମନେ ରଖିବେ, ତେଲ ଗରମ ହେଇସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ହିଁ ଚିକେନକୁ ଛାଣିବେ, ନହେଲେ ଚିକେନ୍ ପୋଡ଼ି ଯାଇପାରେ। ତ ଏମିତି ଗୋଟି ଗୋଟି କରି ଛାଣି ନେବେ। ତ ଆମର ଦେଖନ୍ତୁ, ଏଠି ଚିକେନ୍ ହେଇସାରିଛି। ଏବେ ସେସବୁକୁ ଛାଣି ନେବା। ବାକି ରହିଥିବା ଚିକେନକୁ ମଧ୍ୟ ଏମିତି ଗୋଟେ ଗୋଟେ କରି ଛାଣି ନେବା। ମଝିରେ ମଝିରେ ତାକୁ ଆପଣମାନେ ଟିକେ ଏମିତି ଲେଉଟେଇ ନେଉଥିବେ। ଲେଉଟେଇବା ଦ୍ୱାରା ହିଁ ଚିକେନ୍ ଭଲ ଭାବରେ ସିଝିଥାଏ। ତ ଏବେ ଆମର ଚିକେନ୍ ହେଇସାରିଛି। ଏବେ ସେସବୁକୁ ବି ଛାଣି ନେବା। ତ ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଚିକେନ ପକୋଡ଼ା। ତାକୁ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ବି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।